ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଏସ୍ଆରସିଙ୍କ ନିର୍ଦ୍ଦେଶ। ପାଣି ଜମିଥିବା ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଆବଶ୍ୟକସ୍ଥଳେ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ରାସ୍ତା ଧୋଇଥିଲେ ଯୁଦ୍ଧକାଳୀନ ଭିତରେ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲଗାଣ ବର୍ଷାର ବେହାଲ ହୋଇଛି ସାରା ରାଜ୍ୟ ଏବଂ ଏହାକୁ ନଜର ରଖି ରାଜ୍ୟର ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ଏସ୍ଆରସି ଏବଂ ପାଣି ଜମିଥିବା ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଆବଶ୍ୟକ ସ୍ଥଳେ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା ଧୋଇଥିଲେ ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଯଦି ଦେଖିବା ଲଗାଣ ବର୍ଷାରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନେକ ସମସ୍ୟା ସାମ୍ନାକୁ ଆସିଛି। ଏହାକୁ ନଜର ରଖି ଏସ୍ଆରସି ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ବାସ୍ତବିକ ଜାଣିବା ପାଇଁ ଚାହିଁବୁ, ଏ ନିର୍ଦ୍ଦେଶରେ କ'ଣ କ'ଣ ସବୁ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଲଗାଣ ବର୍ଷା ଫଳରେ ବିଶେଷ କରି ଯୋଉ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଛି, ବିଭିନ୍ନ ସ୍ଥାନ ମଧ୍ୟ ଜଳମଗ୍ନ ହୋଇଛି। ଏଭଳିକି କିଛି ଲୋକ ମଧ୍ୟ ଘରେ ରହିଛନ୍ତି, ଯଦି କହିବା ଜଳବନ୍ଦୀ ହୋଇ ଘରେ ରହିଛନ୍ତି। ଦେଖିବାକୁ ମିଳିଛି ବିଶେଷ କରି ପୁରୀ, କଟକ, ଖୋର୍ଦ୍ଧା ଆଦି ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ବେହାଲ ହୋଇଛି ଏବଂ ଏ ବର୍ଷା ଯେହେତୁ ଲାଗି ରହିଛି, ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ଘରୁ ବାହାରି ପାରୁନାହାନ୍ତି। ଅନେକ ଦେଖିବେ କିଛି ମଧ୍ୟ ଘଟଣା ମଧ୍ୟ ସାମ୍ନାକୁ ଆସୁଛି କି କାନ୍ଥ ପଡି ମଧ୍ୟ ଗତକାଲି କେନ୍ଦ୍ରାପଡା ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଖୋର୍ଦ୍ଧାରେ ଜଣେ ମଧ୍ୟ ପାଣିରେ ଭାସି ଯାଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏଭଳି ସ୍ଥଳେ ଯେହେତୁ ବର୍ଷା ଲାଗି ରହିଛି, ଆହୁରି ମଧ୍ୟ କୁହାଯାଉଛି ବର୍ଷା ବି ବଢିପାରେ, ଯାହା ବି ପାଣିପାଗ ବିଭାଗର ପୂର୍ବାନୁମାନ କରୁଛି କିଛି ଅଞ୍ଚଳକୁ ମଧ୍ୟ ବର୍ଷା ଲାଗି ରହିପାରେ। ସେ ଦୃଷ୍ଟିରୁ ଯୋଉ ଲୋ ଲାଇଂ ଏରିଆ ରହିଛି, ଯୋଉଠି ପାଣି ଜମି ରହିଛି, ୱାଟର ଲଗିଂ ରହିଛି, ସେଟା ସମସ୍ତ ଜିଲ୍ଲାପାଳ ମାନଙ୍କ ମଧ୍ୟ ନିର୍ଦ୍ଦେଶ ରହିଛି। ଯୋଉ ଘରରେ ପାଣି ପଶୁଛି କିମ୍ବା ଯୋଉ ଗ୍ରାମ ପାଣି ପଶୁଛି, ସେ ଲୋକମାନଙ୍କୁ ଇଭାକୁଏଟ କରିବାକୁ ମଧ୍ୟ କୁହାଯାଇଛି କଲେକ୍ଟର ମାନଙ୍କୁ। ଏଭଳି ଆରେଞ୍ଜମେଣ୍ଟ ଇଭାକୁଏଟ କରିବା ସହିତ ଯୋଉ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଯଦି କହିବା ରୋଷେଇ ଖାଦ୍ୟ ମଧ୍ୟ ଯୋଗାଇ ଦେବା ପାଇଁ ମଧ୍ୟ କୁହାଯାଇଛି। ଦେଖିବେ କେତେ ଡ୍ୟାମେଜ କଣ ହେଇଛି, ତାକୁ ମଧ୍ୟ ଇମିଡିଏଟ ତାକୁ ରିପେୟାର କରିବା ସହିତ ତାର ମାନେ ତାକୁ ତଦାରଖ କରିବା ପାଇଁ ମଧ୍ୟ କୁହାଯାଇଛି। କୋଉଠି କଣ ଡ୍ୟାମେଜ ହେଇଛି ତାକୁ ମଧ୍ୟ ଏଷ୍ଟିମେଟ କରିବା ପାଇଁ ବା ରିପୋର୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ଏଭଳି ଯଦି ଦେଖିବେ, ପ୍ରାରମ୍ଭିକ ସ୍ତରରେ ଏସ୍ଆରସି ମଧ୍ୟ ଆଜି ରିପୋର୍ଟ କରିଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି ସବୁ ଜିଲ୍ଲାପାଳ ମାନଙ୍କୁ। ଆଜି ମଧ୍ୟ 11:30ରେ ମଧ୍ୟ ବ୍ରିଫ କରିବେ ରାଜ୍ୟର ସାମ୍ପ୍ରତିକ ସ୍ଥିତି ବର୍ତ୍ତମାନ କଣ ରହିଛି, ବର୍ଷାର ପରିମାଣ କେତେ ରହିଛି, କେଉଁ କେଉଁ ଜିଲ୍ଲା ଆଫେକ୍ଟ ହେଇଛି, ଅଧିକ କେଉଁଠାରେ କେତେ ଲୋକଙ୍କୁ ଇଭାକୁଏଟ କରାଯାଇଛି, ସେ ସଂକ୍ରାନ୍ତରେ ଆଜି ମଧ୍ୟ ଏସ୍ଆରସି ମଧ୍ୟ ବ୍ରିଫ କରିବେ ଏବଂ 11:30 ସମୟରେ ବ୍ରିଫ କରିବେ। ହୁଏତ ସେତେବେଳେ ଅନେକ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ଆମେ କହିବା ଯେହେତୁ ବର୍ଷା ଲାଗି ରହିଛି, ବର୍ତ୍ତମାନ ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲା ମଧ୍ୟ ଅଧିକ ପ୍ରଭାବିତ ହୋଇଛି। ସେ ଦୃଷ୍ଟିରୁ ସମସ୍ତଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ମଧ୍ୟ ଦିଆଯାଇଛି ଜିଲ୍ଲାପାଳ ମାନଙ୍କୁ, ତାଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ରୋଷେଇ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବା, ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କୁହାଯାଇଛି। ଆପଣ ଦେଖିବେ ବର୍ତ୍ତମାନ ଯୋଉ ବର୍ଷାର ପରିମାଣ, ଗତକାଲି ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ଯୋଉ ରିଲିଜ ମଧ୍ୟ ଜାରି କରାଯାଇଥିଲା, ବିଶେଷ କରି ଆପଣ ଦେଖିବେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବେ ପାଖାପାଖି 2ଟି ବ୍ଲକ ଆଫେକ୍ଟ ହେଇଥିଲା। ଏଭଳିକି ଆପଣ କନ୍ଧମାଳ ଜିଲ୍ଲା କଥା କହିବେ, କୋରାପୁଟ, କଟକ, ଯାଜପୁର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଢେଙ୍କାନାଳ, ଖୋର୍ଦ୍ଧା, ଅନୁଗୁଳ, ଏଭଳି ପାଖାପାଖି 11ଟି ଜିଲ୍ଲାର 53ଟି ବ୍ଲକ ମଧ୍ୟ ପ୍ରଭାବିତ ହୋଇଥିଲା ଏବଂ 2789 ଗାଁ ମଧ୍ୟ ପ୍ରଭାବିତ ହୋଇଛି, ଯାହାକି ଗତକାଲିର ତଥ୍ୟ। ଆଉ ଦେଖିବେ ସେଥିରେ 14ଟି ୟୁଏଲବି ମଧ୍ୟ ରହିଛି ଏବଂ ଲୋକ ସଂଖ୍ୟା ଯଦି ଦେଖିବେ ପାଖାପାଖି 19,53,647 ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏଭଳିକି 3819 ଲୋକଙ୍କୁ ମଧ୍ୟ ଗତକାଲି ସୁଦ୍ଧା ସ୍ଥାନାନ୍ତରଣ କରାଯାଇଛି। ଏଭଳି ଏଇଭଳି ହାଉସ ଡ୍ୟାମେଜ ରିପୋର୍ଟ ଯାହା ଆସିଛି, ପାଖାପାଖି 265 ହାଉସ ଡ୍ୟାମେଜ ହେଇଛି, ମୋଟ 3 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି, ଯାହାକି ପ୍ରାରମ୍ଭିକ ଆକଳନ ଗତକାଲି ସୁଦ୍ଧା କୁହାଯାଉଥିଲା। ହୁଏତ ଗତକାଲିଠୁ ମଧ୍ୟ ବର୍ଷାର ପରିମାଣ ମଧ୍ୟ କିଛି ସ୍ଥାନରେ ମଧ୍ୟ ଅଧିକ ରହିଛି। ରାତି ସାରା ମଧ୍ୟ ବର୍ଷା ହୋଇଛି, ଆଜି ସକାଳୁ ମଧ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ହୁଏତ ଏ ପରିମାଣ ବା ଲୋକ ଇଭାକୁଏସନ କଥା କୁହନ୍ତୁ, ମୃତାହତଙ୍କ କଥା କୁହନ୍ତୁ, ଆହୁରି ମଧ୍ୟ କିଛି ଅପଡେଟ ସୂଚନା ମଧ୍ୟ 11:30ରେ ଏସ୍ଆରସି ମଧ୍ୟ ଦେବେ। ଏବଂ ଦେଖିବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଭଳି ଭାବେ ଯୋଉ ବନ୍ୟା ସ୍ଥିତି କଥା ଆମେ ଏବେ କହିବା, ବର୍ତ୍ତମାନ ଯେହେତୁ ନଦୀର ଜଳସ୍ତର ବର୍ତ୍ତମାନ ବଢୁଛି, ବିଭିନ୍ନ ନଦୀ ମଧ୍ୟ ଫୁଲୁଛି, କିନ୍ତୁ ବର୍ତ୍ତମାନ ସେଭଳି ବନ୍ୟା ସ୍ଥିତି ବା ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ, 11:30ରେ ଏସ୍ଆରସି ସଂକ୍ରାନ୍ତରେ ଏକ ବିସ୍ତୃତ ବିବରଣୀ ଦେବେ। ବର୍ତ୍ତମାନ କେତେ ଜିଲ୍ଲା ପ୍ରଭାବିତ ହୋଇଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, କେତେ ଲୋକଙ୍କର କ୍ଷୟକ୍ଷତି କଣ ହୋଇଛି, ଏକ ବିସ୍ତୃତ ସୂଚନା ମଧ୍ୟ ଦେବେ। କିନ୍ତୁ ପ୍ରାରମ୍ଭିକ ସ୍ତରରେ ଆମେ କହିପାରିବା ବର୍ତ୍ତମାନ ଯେଉଁଠି ବି ଯେଉଁ ଘରକୁ ପାଣି ପଶୁଛି, ଯେଉଁ ଗାଁକୁ ପାଣି ପଶୁଛି, ଯେଉଁଠି ଜଳବନ୍ଦୀ ହୋଇକି ରହିଛନ୍ତି ଲୋକମାନେ, ତାଙ୍କୁ ଇମିଡିଏଟ ସ୍ଥାନାନ୍ତରଣ କରାଯିବା ସହିତ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇବାକୁ ପ୍ରାରମ୍ଭିକ ସ୍ତରରେ ମଧ୍ୟ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ପକ୍ଷେ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଅଜେଶ, ଆଉ କିଛି ସମୟ ପରେ ଏସ୍ଆରସିଙ୍କ ଏକ ସାମ୍ବାଦିକ ସମ୍ମିଳନୀ ରହିଛି, ସେଠାରେ ସବିଶେଷ ତଥ୍ୟ ରଖାଯିବ ଯେ କେଉଁଠି ରାଜ୍ୟରେ କିଭଳି ସ୍ଥିତି ରହିଥିଲା, ସେ ନେଇ ସବିଶେଷ ତଥ୍ୟ ରଖିବେ ଏସ୍ଆର୍ସି। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ।